ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଆକ୍ଟିଂ ଭିଡ଼ିଓ ଅଛି। ଏ ଆକ୍ଟରେ କିଏ କାହାର ଦେହକୁ ନେବେନି, ଖାଲି ଗୋଟେ ଜଷ୍ଟ ମନୋରଞ୍ଜନ ପାଇଁ କରାହେଇଛି। କିଏ କିଛି ଖରାପ ଭାବିବେନି। ଆପଣଙ୍କ ଥମ୍ବନେଲ୍ରେ ଗୋଟେ ଲେଖିଛି, ମାନେ ବ୍ରହ୍ମପୁରିଆ ଇଏକୁ ଟିକେ ଖରାପ ଲାଗିବ, ସେମିତି କିଛି ନାହିଁ। ଗୋଟେ ମନୋରଞ୍ଜନ ପାଇଁ କରାହେଇଛି, କେହି ଦେହକୁ ନେବେନି। ଆଉ ଯଦି କୌଣସି ଭୁଲ ଥାଏ କ୍ଷମା କରିବେ ପ୍ଲିଜ୍, ମୁଁ ଆଗରୁ କହିଦେଇଛି। ଖାଲି ଜଷ୍ଟ ଗୋଟେ କମେଡ଼ି ଭିଡ଼ିଓ। ଆଉ ଗୋଟେ କଥା, ମାନେ ଆଗର ମନୋବୃତ୍ତିର ମାନେ ସ୍ତ୍ରୀ ଲୋକ ବିଷୟରେ ଏଇଟା କରାଯାଇଛି। ଏବେ ତ ବହୁତ ଦୁନିଆ ଚେଞ୍ଜ ହେଲାଣି, ଏବେ ଆଉ ସେଇ ବ୍ରହ୍ମପୁରିଆ ନାହାନ୍ତି। ଆଗ ମାନେ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଆଗର ମାନେ ସ୍ତ୍ରୀ ଲୋକମାନେ କ'ଣ ଭାବନ୍ତି ସେଇଟା ଆମେ ବୁଝେଇଛୁ ଭିଡ଼ିଓଟିରେ। ସେଥିପାଇଁ କେହି ମନ ଦୁଃଖ କରିବାର ନାହିଁ, କେହି ଦେହକୁ ନେବାର ନାହିଁ, ଖାଲି ଗୋଟେ ଏନ୍ଜୟ କରିବା ଆଉ ହସିବା, ବାସ୍। ଖାଲି ଟିକେ ହସ ପାଇଁ ଏ ଭିଡ଼ିଓଟା କରାଯାଇଛି, ଆଉ କିଛି ନୁହେଁ। ଚାଲନ୍ତୁ ଦେଖିବା। କିଏ କରୁଛୁ ଲୋ ଝିଅ, କିଏ କରୁଛୁ?
ବସିଛି ଆଉ।
ତୋ ମମି କୁଆଡ଼େ ଯାଇଛି? ଆଁ, କାହିଁ ଦଉନି?
ଏ ବାରିଆଡେ ଯାଇଥିବେ।
ଆଉ ତୁ ଏଠି ବହି କିଏ କରୁଛୁ? ଆଉ ପାଠ ପଢ଼ା ପଢ଼ି ସରିଗଲାଣି କି ବସି?
ଏବେ ପଢିଲି, ବସିଥିଲି।
ଖାଲି ତ ପାଠ ପଢୁଛି ଖାଲି, ଆଉ କଣ? ଆଉ ବାହାସାହା ହବୁନୁ କି? ଆଉ ଖାଲି ପାଠ ଆଗ ପଢୁଛୁ ସବୁବେଳେ, ବୁଢୀ ହେଲା ଯେ।
ଏବେ ତ କଣ ବାହା ହେବି ଆ, ଏବେ ତ ମୋର ଦଶମ ପାଠ ସରିଲା, 10th ସରିଲା, ଏବେଠୁ ବାହା ହଉଛନ୍ତି କି ଲୋକମାନେ?
ମା, ଦଶମ ପାଠ ହେଇଗଲା, ଆଉ ତୋର ଭଳିଆ ବୟସ ହେଲା ବେଳକୁ ଆମେ ଦି ତିନିଟା ଛୁଆ ହେଲାଣି ଆମର। ବର୍ଷରେ ବାହା ହେଇକିରି ଆମେ ମେଟ୍ରିକ ସରିଲା, ଆମେ ବାହା ହେଲୁ। ଆଉ ଆଗ କାଳେ ଟିକେ ପାଠ ପଢୁଥାଇ କି, ଆମେ କିନ୍ତୁ ପଢିଥିଲୁ ମେଟ୍ରିକ ପର୍ଯ୍ୟନ୍ତ। ମେଟ୍ରିକ ବେଲେ ସେତେବେଳକୁ ବେଶୀ, ଏବେ ସିନା ମେଟ୍ରିକ କିଛି ନାହିଁ। ଆଉ କହୁଛି ପାଠ ପଢ଼ିବ, ଆହୁରି କେତେ ପାଠ ପଢ଼ିବ ବା? ଏବେ ତ ଏତିକି କେତିକି ଯାହା ପାଠ ପଢ଼ିଲୁଣୁ, 10 ପାଠ ପଢ଼ିଲୁଣୁ।
ଆର ଆଉ କିଛି ଚିନ୍ତା ନାହିଁ, ଖାଲି କଥା।
କଣ କହିଲ? ତିନିଟା ପିଲା ଛୁଆ ଆଗ ତମର ହେଇଗଲାଣି? ଆଗର ଯୁଗ ଆଉ ଅଛି କି ଏବେର ଯୁଗ ଏବେ?
କହିଲେ ତୁ ଏବେ କିଏ କରୁଛୁ ଲୋ? ଆଉ ଖାଲି ପଢୁଛୁ ପଢୁଛୁ ଖାଲି କହୁଛୁ, କିଏ କରୁଛୁ ତୁ ଏବେ କହତି ମତେ କାଇଁ।
ମୁଁ ଏବେ ଗୋଟେ ବହି ଲେଖୁଛି।
କି ବହି ଲେଖୁଛୁ ବା? କହତି ତା ନାଁଟା କିଅଣ?
ସେଇଟା ହେଲା ମାଇଣ୍ଡ your on business.
ହଉ ଲୋ ଝିଅ, ମୁଁ ଯାଉଛି, ଆଉ ତୋ ମମି ହେଲେ କହିଦଉଛି ମୁଁ ଆଇଥିଲି ବୋଲି, ହେଲା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିଲୁ। ଯଦି ଭଲ ଲାଗିଥିବ ଗୋଟେ ଆଉ କ'ଣ ଅନେଇଛନ୍ତି, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।